ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣଙ୍କର ନିଯୁକ୍ତି ମେଳା ରିଲେଟେଡ୍ ବହୁତ ସାରା କମେଣ୍ଟ ଥିଲା, ଯୋଉଟାରେ ମୁଁ ଆନ୍ସର କିଛିଟା ଦେଇଦେଇଥିଲି ଆଉ କିଛିଟା ମୁଁ ଦେଇପାରିନଥିଲି, କାରଣ ଏବେ ମୋତେ ବହୁତ ସାରା ୱାର୍କଲୋଡ୍ ପଡ଼ିଯାଉଛି, ଯେମିତିକି ଅଫିସ କାମ ଅଛି, ତା ସହିତ ଦୁର୍ଗା ପୂଜାର ସପିଂ ବି କରିବାର ଅଛି। ଆପଣମାନଙ୍କର ସପିଂ ସରିଲାଣି ନା ନାହିଁ? ତ ତା ସହିତ କିଛିଟା ବ୍ରାଣ୍ଡର ପ୍ରମୋସନ ବି କରିବାର ଅଛି, ଯୋଉଟାକି ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲରେ ଦେଖିଥିବେ, ମୋତେ ପଣ୍ଡ୍ସର ଗୋଟେ ସ୍ପନ୍ସରସିପ୍ ଆସିଥିଲା। ତ ଏଇଭଳି ଭାବରେ ମୁଁ ବିଜି ଅଛି। ତ ଚାଲନ୍ତୁ, ଆଉ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ବି କିଛି କ୍ୱେରି ଅଛି ଆପଣମାନଙ୍କର, ତ କମେଣ୍ଟରେ ଆପଣ ନିଶ୍ଚୟ ପଚାରି ପାରିବେ। ମୁଁ ଆପଣମାନଙ୍କର କମେଣ୍ଟ ଦେଖୁଛି ଆଉ ଯଥାସମ୍ଭବ ମୁଁ ତାର ରିପ୍ଲାଏଟା ଦେବି। ତ କିଏ ଜଣେ ମୋତେ ପଚାରିଥିଲେ ଯେ PGDCA ସାର୍ଟିଫିକେଟକୁ ନେଇକି, PGDCA certificate ଆପଣ +2 ପରେ କରନ୍ତୁ କି +3 ପରେ କରନ୍ତୁ, ତ ସେଇ ଦୁଇଟା ଯାକ ଭ୍ୟାଲିଡ୍ ହବ। କାରଣ ଯେହେତୁ ଏଇଟା ଗୋଟେ ଡିପ୍ଲୋମା କୋର୍ସଟା, ତ ଆପଣମାନେ ଯେବେ ବି ଗଲେ ବି ସେଟା ଆକ୍ସେପ୍ଟେବଲ। ତ ସେକେଣ୍ଡ କ୍ୱେଶ୍ଚିନ୍ ଆମର ଥିଲା CTGST ଅଫିସରକୁ ନେଇକି। CTGST officer ମାନଙ୍କର ସେମିତି ଆକ୍ଚୁଆଲି ମୁଁ ହେଲ୍ଥରୁ ବିଲଙ୍ଗସ୍ କରେ, ମାନେ ମୋ ଡିପାର୍ଟମେଣ୍ଟ ହେଉଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର। ତ CTGST officer related ମୋ ପାଖରେ କୌଣସି ବି ଆନ୍ସର ନାହିଁ। କିନ୍ତୁ ଆପଣମାନେ ଯଦି ଚାହିଁପାରିବେ, ଯଦି ଆପଣମାନଙ୍କର କିଛି ଇଚ୍ଛା ଅଛି ସେ ବିଷୟରେ ଜାଣିବା ପାଇଁ, ତାହେଲେ ଆପଣମାନେ ଆଇଦର ସେ କନସର୍ନ ଅଫିସକୁ ପଚାରି ପାରିବେ, ଅର୍ ଯଦି କିଛି ହଉଛି ତାହେଲେ ଗୋଟେ RTIରେ ବି ଆପଣ ଆପଣଙ୍କ କ୍ୱେଶ୍ଚିନ୍ ପଚାରି ପାରିବେ। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଯେଉଁମାନେ CGL qualified ସେମାନଙ୍କୁ କେବେ ନିଯୁକ୍ତି ପତ୍ର ଦିଆହବ? ତ ଆର ଆନ୍ସର ହେଉଛି, ଯେଉଁମାନେ CGL qualified ସେମାନଙ୍କୁ, CGL qualified 2024 ବ୍ୟାଚ୍ର, ସେମାନଙ୍କୁ ଏଇ ନିଯୁକ୍ତି ମେଳାରେ ହିଁ ନିଯୁକ୍ତି ପତ୍ର ଦିଆଯାଇଛି। ଆପଣମାନଙ୍କ ଥର୍ଡ କ୍ୱେଶ୍ଚିନ୍ ଥିଲା, ନିଯୁକ୍ତି ମେଳାଟା କୋଉଠି ହଉଥିଲା? ନିଯୁକ୍ତି ମେଳା ଆମର ୟୁନିଟ୍ 3 ଗ୍ରାଉଣ୍ଡରେ ହଉଥିଲା, ଯୋଉଟାକି ଆମର ଭୁବନେଶ୍ୱରରେ ଅଛି, ରାମ ମନ୍ଦିର ପାଖାପାଖି ସେଇଟା ଆସିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ନିଯୁକ୍ତି ମେଳା ବିଷୟରେ ଟିକେ କିଛି କହିଦଉଛି। ତ ନିଯୁକ୍ତି ମେଳା କେତେବେଳେ ହୁଏ? ଦେଖନ୍ତୁ, ଜବ୍ର ଆଗେ ନୋଟିଫିକେସନ ଆସେ। ଧର ଏଇ ଡିପାର୍ଟମେଣ୍ଟରେ ଏତିକି ବାହାରିବାର ଅଛି, ଏଇ ଡିପାର୍ଟମେଣ୍ଟରେ ଏତିକି ପୋଷ୍ଟ ବାହାରିବାର ଅଛି, କୋଉ କୋଉ ପୋଷ୍ଟରେ ସବୁ ସିଲେକ୍ସନ ହବାର ଅଛି, ଏଇଭଳିଆ ଗୋଟେ ନୋଟିଫିକେସନ ଆସେ। ନୋଟିଫିକେସନ ପରେ ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତି। ଫର୍ମ ଫିଲ୍ଅପ୍ ପରେ ଏକ୍ଜାମର ଆଡମିଟ୍ କାର୍ଡ ଆସେ। ଏକ୍ଜାମର ଆଡମିଟ୍ କାର୍ଡ ଆସିଲା ପରେ ଆପଣମାନେ ଟିୟର 1 ଦେବାକୁ ଯାଆନ୍ତି। ଟିୟର 1ରେ ସିଲେକ୍ସନ ହବା ପରେ ଯାଇକି ଟିୟର 2 ଦିଅନ୍ତି। ଟିୟର 2ରେ ସିଲେକ୍ସନ ହବା ପରେ ଯଦି ତାର ଇଣ୍ଟରଭ୍ୟୁ କିଛି ଥାଏ, ତାହେଲେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତି। ଯଦି ଇଣ୍ଟରଭ୍ୟୁ କିଛି ନଥାଏ, ତାହେଲେ ଆପଣମାନଙ୍କର ଯଦି ସ୍କିଲ୍ ଟେଷ୍ଟ ତା ଦେହରେ ଥାଏ, ତ ସ୍କିଲ୍ ଟେଷ୍ଟ ଦେବା ପାଇଁ ଯାଆନ୍ତି। ସ୍କିଲ୍ ଟେଷ୍ଟରେ ସିଲେକ୍ସନ ହେଇସାରିଲା ପରେ ଯାଇକି ଡକୁମେଣ୍ଟ ଭେରିଫିକେସନ ହୁଏ। ଡକୁମେଣ୍ଟ ଭେରିଫିକେସନରେ ବି ଆପଣ କ୍ୱାଲିଫାଏ ହେଇସାରିଲା ପରେ, ଆପଣମାନଙ୍କ ଡକୁମେଣ୍ଟ ଠିକ୍ ହେଇସାରିଲା ପରେ, ତାପରେ ଗୋଟେ ଫାଇନାଲ ମେରିଟ ରେଜଲ୍ଟ ଆସେ। ତ ସେଇ ମେରିଟରେ ଆପଣ ଯାଇକି କ୍ୱାଲିଫାଏ କରିସାରିଲା ପରେ, ଏତିକି ସବୁ ପ୍ରୋସେସ ସରିଲା ପରେ ତ ଗୋଟେ ନୋଟିଫିକେସନ ଆସେ, ଯୋଉଟାରେ କି ସିଲେକ୍ସନ ଲିଷ୍ଟ ଆସେ, କିଏ କୋଉଥିରେ ସିଲେକ୍ଟ ହେଲା, କିଏ କୋଉ ପୋଷ୍ଟରେ ସିଲେକ୍ଟ ହେଲା। ଦେନ୍ ଯାଇକି ନିଯୁକ୍ତି ମେଳାରେ ଆପଣମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଏ। ନିଯୁକ୍ତି ମେଳା ତ ଆଗରୁ ହଉନଥିଲା ପ୍ରାୟତଃ, ଏବେ 3-4 ବର୍ଷ ହବ ଏଇ ନିଯୁକ୍ତି ମେଳାଟା ହଉଛି। ତ ସେଇ ନିଯୁକ୍ତି ମେଳାରେ ହିଁ ଯୋଉମାନେ ସବୁ ସିଲେକ୍ଟେଡ କ୍ୟାଣ୍ଡିଡେଟ ମାନଙ୍କୁ, ଗଭର୍ଣ୍ଣମେଣ୍ଟ ଜବରେ ଯୋଉମାନେ ସିଲେକ୍ଟେଡ କ୍ୟାଣ୍ଡିଡେଟ ମାନଙ୍କୁ, ସେଇମାନଙ୍କୁ ହିଁ ନିଯୁକ୍ତି ପତ୍ର ଦିଆଯାଉଛି। ଆଉ ପ୍ରାଇଭେଟରେ ବି ନିଯୁକ୍ତି ମେଳା ହୁଏ, ଯେମିତିକି ବହୁତ ସାରା କମ୍ପାନୀ ସେମାନଙ୍କର ନିଯୁକ୍ତି ମେଳା କରିକି ପିଲାମାନଙ୍କୁ ହାୟାର କରନ୍ତି। କିନ୍ତୁ ଏଇଟା ମୁଁ ଯୋଉଟା ଆପଣମାନଙ୍କୁ କହୁଛି, ସେଇଟା ପୁରା ଫୁଲି ଗଭର୍ଣ୍ଣମେଣ୍ଟର ନିଯୁକ୍ତି ମେଳା ବିଷୟରେ ଆପଣମାନଙ୍କୁ କହୁଛି। ତ ଆଉ ଜଣେ ମତେ ପଚାରିଥିଲେ, ରତିକାନ୍ତ ଦାସ ବୋଲି, ସେ ମତେ ପଚାରିଥିଲେ ଆଫିଡେଭିଟ୍ କେମିତି କରାଯାଏ। ତା ପୂର୍ବରୁ ବି ମତେ ଜଣେ ପଚାରିଥିଲେ କି ତାଙ୍କର ବାପାଙ୍କ ନାଁ ତାଙ୍କର ଆଧାର କାର୍ଡରେ ଅଲଗା ଅଛି ଆଉ ତାଙ୍କ ନିଜ ଡକୁମେଣ୍ଟରେ ଅଲଗା ଅଛି। ତ ମୁଁ ସେଥିରେ କହିଥିଲି ଯେ କୋର୍ଟ ଆଫିଡେଭିଟ୍ କରିବା ପାଇଁ। କୋର୍ଟ ଆଫିଡେଭିଟ୍ ମାନେ ଆପଣ ସେଇ ପର୍ସନ ବୋଲି, ସେଇ ପର୍ସନଙ୍କ ପୁଅ ବୋଲି ଗୋଟେ କୋର୍ଟରେ ଆଫିଡେଭିଟ୍ କରିକି, ଯୋଉ 12 ଟଙ୍କିଆ ବାଲା ବୋଧେ ସେଟା ଆସେ, ଆପଣ ଟିକେ ପଚାରିଦେବେ ଯାଇକି ସେଇଠି କୋର୍ଟରେ, ସେ କହିଦେବେ ଯେ ଆପଣ କଣ କେମିତି ଆଫିଡେଭିଟ୍ କରିବେ। ତ ସେଇ ଆଫିଡେଭିଟ୍ ନେଇକି ନିହାତି ଯିବା ପାଇଁ ପଡିବ, ନହେଲେ ଆପଣଙ୍କୁ ଡିଭିର ସେମାନେ ଆଗେ ସେଇ ଫର୍ମ ଅନୁସାରେ କ୍ୟାନସେଲ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଡିଭିରେ କମ୍ପ୍ୟୁଟର ସାର୍ଟିଫିକେଟ ଦରକାର କି ନାହିଁ? ଦେଖନ୍ତୁ, ସବୁ ପୋଷ୍ଟର କିଛିଟା ଏକ୍ସଟ୍ରା କ୍ୱାଲିଫିକେସନ ଦେଇଥାଏ, ମାଗିଥାଏ। ଯେମିତିକି ଧର ଆପଣ କ୍ଲରିକାଲ ଏକ୍ଜାମରେ ଯାଉଛନ୍ତି, ସେଠି ଆପଣମାନଙ୍କର ପାଇଁ କମ୍ପ୍ୟୁଟର ସାର୍ଟିଫିକେଟଟା ମାଣ୍ଡେଟୋରି ଅଛି। ଆଉ ଯେମିତିକି ଧର ଆପଣ SI ପାଇଁ ଯାଉଛନ୍ତି, SI ପାଇଁ ମେ ବି ସେଠି ମାଣ୍ଡାଟୋରି ଯଦି ଲେଖିଥିବ, ତାହେଲେ ସେଠି ହଉଛି ଦରକାର ଅଛି। ଯଦି ନ ଲେଖିଥିବ, ତାହେଲେ ସେଠି ଦରକାର ନାହିଁ। ତ ସେଇଭଳିଆ ଅଲଗା ଅଲଗା ପୋଷ୍ଟ ଅଛି ଯୋଉଥିରେ କମ୍ପ୍ୟୁଟର ସାର୍ଟିଫିକେଟ ଦରକାର, ଯୋଉଥିରେ ଆଉ କେତେଟା ପୋଷ୍ଟ ଅଛି ଯୋଉଥିରେ କି କମ୍ପ୍ୟୁଟର ସାର୍ଟିଫିକେଟ ଦରକାର ନାହିଁ। ତ ଆପଣ ଯେତେବେଳେ ବି ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଥିରେ ଆଗେ ଦେଖିଦିଅନ୍ତୁ ଯେ ସେଥିରେ କମ୍ପ୍ୟୁଟର ସାର୍ଟିଫିକେଟ ମାଗିଛି କି ନାହିଁ। ଆଉ ଯଦି ମାଗିଛି, ତାହେଲେ ଆପଣମାନଙ୍କୁ ଯେମିତି ହେଲେ ବି ଦବା ପାଇଁ ପଡିବ। ଡିଭିରେ ସେ ଯେମିତି ହେଲେ ବି ମାଗିବେ।
ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ଜଣେ ପଚାରୁଛନ୍ତି ଯେ ନିଯୁକ୍ତି ମେଳା ବିଷୟରେ ସେମାନେ ସୂଚନା କେମିତି ପାଇବେ? ତ ନିଯୁକ୍ତି ମେଳା ବିଷୟରେ ସୂଚନା ପାଇବା ପାଇଁ ହେଲେ ଆପଣ ନ୍ୟୁଜ୍ ପେପରରେ ସବୁବେଳେ ଆସୁଛି ଯେ ନିଯୁକ୍ତି ମେଳା କେବେ ହେଉଛି। ନିଯୁକ୍ତି ମେଳା ସବୁବେଳେ ପାଖାପାଖି ହଉନି। ତ ଯେତେବେଳେ ବି ନିଯୁକ୍ତି ମେଳା ହବ, ତା ପୂର୍ବରୁ ଆପଣ ସିଲେକ୍ଟ ହେଇଥିବା ଦରକାର, ଏକ୍ଜାମରେ କ୍ୱାଲିଫାଏ ହେଇଥିବା ଦରକାର। ତ ତାପରେ ଗଭର୍ଣ୍ଣମେଣ୍ଟ ସେ କେତେଟା ବିଭାଗର କେତେ ଜଣଙ୍କୁ ଦବ, ସେଟା ସିଏ ନିଜେ ଡିସାଇଡ୍ କରିବ ଆଉ ସେଟା ପେପର ଆଉଟ୍ ହେଇଥାଏ। ତ ଆପଣମାନେ ପେପର ଫଲୋ କଲେ ଦେଖିପାରିବେ, ଡେଲି ଡେଲି ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ତ ମୁଁ ଭିଡ଼ିଓଟିକୁ ଏଇଥିରେ ଏଣ୍ଡ କରୁଛି। ଆପଣମାନଙ୍କର ଯଦି ଆଉ କିଛି କ୍ୱେରି ଅଛି, ତାହେଲେ ମୋତେ ଆପଣ କମେଣ୍ଟରେ ପଚାରି ପାରନ୍ତି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।